କଳିଙ୍ଗ ସମାଚାର। କଟକ ଜିଲ୍ଲା ସାଲେପୁର ଅଞ୍ଚଳରେ ଦୀର୍ଘ 4 ବର୍ଷ ଧରି ଶ୍ରମିକଙ୍କ ଶ୍ରମ ପ୍ରଦାନରେ ଚଞ୍ଚକତା କରି ବ୍ୟାପକ ଠକେଇ କରୁଥିବା ଅଭିଯୋଗରେ ସରକାରୀ ଗୋଦାମଗୃହ ଗେଟ୍ ସମ୍ମୁଖରେ କାର୍ଯ୍ୟବନ୍ଦ କରି ଧାରଣାରେ ବସିଲେ ଶ୍ରମିକମାନେ। ମାସକୁ ମାତ୍ର 5ରୁ 6 ହଜାର ଲେଖାଏଁ ଶ୍ରମ ଅର୍ଥ ପ୍ରଦାନ କରି ଗୋଦାମ ମାଲିକ 15,000ରୁ ଉର୍ଦ୍ଧ୍ୱ ଟଙ୍କା ସେମାନଙ୍କ ନାମରେ ବିଲ୍ କରୁଥିବା ତଥ୍ୟ ସମ୍ବଳିତ କାଗଜପତ୍ର ପାଇବା ପରେ ସେମାନେ ସେମାନଙ୍କର ବକେୟା ପ୍ରାପ୍ୟର ତଦନ୍ତ ଓ ଶ୍ରମ ରାଶି ଅନଲାଇନ୍ ମାଧ୍ୟମରେ ପ୍ରଦାନ ଦାବିରେ ଧାରଣାରେ ବସିଛନ୍ତି। ଶ୍ରମିକମାନଙ୍କର ଏଭଳି ଧାରଣା ଦେଖିବାକୁ ମିଳିଛି କଟକ ସାଲେପୁର କଟରପାଠାରେ। କଟରପା ଉଚ୍ଚ କ୍ଷମତା ବିଶିଷ୍ଟ ସରକାରୀ ଗୋଦାମ ଗୃହର ଶ୍ରମିକମାନେ ସେମାନଙ୍କର ଶ୍ରମ ଲୁଟ୍ ହେଉଥିବା ଅଭିଯୋଗ ବହୁଥର ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀ, ଯୋଗାଣ ବିଭାଗ, ସ୍ଥାନୀୟ ପୋଲିସକୁ ଜଣାଇଥିଲେ ହେଁ କୌଣସି ସୁଫଳ ମିଳିନଥିବାରୁ ସେମାନେ ଏଭଳି ପଦକ୍ଷେପ ନେଇଛନ୍ତି ବୋଲି କହିଛନ୍ତି।
ନରେନ୍ଦ୍ର କୁମାର ବେହେରା।
କ'ଣ କରନ୍ତି ଏଠି?
ଏଇଠି କାମ କରୁଛୁ ମୁଁ, ଲେବର କାମ ଆଉ।
କ'ଣ ଅଭିଯୋଗ ଅଛି? ଏଠି ଆସି ଧାରଣା ବସିଛ, କ'ଣ ଅଭିଯୋଗ ଅଛି?
ଅଭିଯୋଗ କ'ଣ ଆଜ୍ଞା, ଆମର ତ ପଇସା ପତ୍ର ଠିକ୍ସେ ଦେଉନାହାନ୍ତି ଆଉ ବିଲ୍ କରୁଛନ୍ତି 18,000 ଟଙ୍କା, ଦେଉଛନ୍ତି 6,000 ଟଙ୍କା। ଆଉ ଆମେ ଆଜ୍ଞା ସେଇଥିପାଇଁ ଧାରଣାରେ ବସିଛୁ ଆଉ।
କ'ଣ ଯଦି ନଦେବେ କେଇ ଦିନ ଯାକେ ଏମିତି ବସିବେ?
ଆମେ ସମସ୍ତଙ୍କୁ ଚିଠି କରିଛୁ, ଯେଉଁଦିନ ଆମ କଥା ନ ବୁଝା ହେବ ବସିଥିବୁ ଆଉ କ'ଣ।
ତେବେ ଯେଉଁ ପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଧାରଣା ବଳବତ୍ତର ରହିବ ବୋଲି ସେମାନେ କହିଛନ୍ତି। ଅନ୍ୟପଟେ ଏନେଇ ଆମ୍ଭେ ଗୋଦାମ ଗୃହ ପରିଚାଳନା ଦାୟିତ୍ୱରେ ଥିବା ଅଭିରାମ ସାହୁଙ୍କୁ ପଚାରିବାରୁ ସେ ଏନେଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଦେଇଥିବାର କହିଛନ୍ତି।
ଆପଣ ଦେଖିବେନି କ'ଣ ମୁଁ କହୁଛି, କ'ଣ ହବ।
ଆପଣ ଟିକେ ସିଏସ୍ଓ ସାଙ୍ଗରେ କଥା ହଉନାହାନ୍ତି।
ରବିବାର ଆଜି କ'ଣ ସେ
ସରକାରୀ ଗୋଦାମ ଇଏରେ ବୋଧେ ଆପଣ ନ ଯାଇ ନା, ଆପଣ କାହିଁ ଯାଉଛନ୍ତି?
କ'ଣ ଜଣକା ତିନିଥର ଡାକିଲେ।
ସେମାନେ ସିଏସ୍ଓ ହେରିକା ଯାଆନ୍ତୁ, ସେମାନେ ସରକାରୀ ଲୋକ, ତାଙ୍କ ସାଙ୍ଗେ କଥା
ନାଇଁ, ଆପଣ ବି ଆଲୋଚନା କଲେ ହବ।
ଦରକାର ପଡ଼ିଲେ କାଲି ଆସିବେ, ପରଦିନ ଆସିବେ, ଯେତେବେଳେ ଆସିବେ।
ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingsamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।